କାଲି ସନ୍ଧ୍ୟା ଯାଏଁ ଗେଟ୍ ବାହାରେ ବସି ରହିଥିଲେ। ସନ୍ଧ୍ୟା ପରଠୁ କିନ୍ତୁ ଦାଣ୍ଡପିଣ୍ଡାରେ ତପସ୍ୱିନୀ। ଆଜି ବି ଦିନ ତମାମ ବସି ରହିଛନ୍ତି ଶ୍ୱଶୁର ଘରେ। ସେହି ସମାନ ଜିଦ୍, ସୁମିତ ପାଖକୁ ଆସିବେ, ତାଙ୍କୁ ଘରକୁ ନେଇଯିବେ।
ଏଇଠି ହିଁ ବସିବି। ମୋ ସ୍ୱାମୀ ଆସିବେ, ମୋତେ ନେଇକି ମୋ ରୁମ୍କୁ ଯିବେ, ମୋ ଘରକୁ ମୁଁ ଯିବି, ତାପରେ ଯାଇକି ଏଠୁ ଉଠିବି।
ହେଲେ ନା ସୁମିତ ଆସୁଛନ୍ତି ନା ଶାଶୁ ଶ୍ୱଶୁର, ଯିଏ ଯାହା ବିଚାରରେ ଅଟଳ। ଏପରିକି ସମାଜସେବୀ ପ୍ରମିଳା ତ୍ରିପାଠୀ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ିଦେଲେ ଆଜି ପାଖକୁ ଆଉ କେହି ମାଡ଼ୁନାହାନ୍ତି। କାରଣ ସୁମିତଙ୍କ ଘର ଇଲାକାରେ ଲାଗିଛି ଧାରା 144। ବ୍ରହ୍ମାନଗର 2 ନମ୍ବର ଗଳି ଛକଠୁ ଗୁରୁଦେବ ହସ୍ପିଟାଲ ଯାଏଁ 144 ଜାରି କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଏହି ଅଞ୍ଚଳରେ ଆପଣ 4ରୁ ତତୋଧିକ ବ୍ୟକ୍ତି ସଂଗଠିତ ଭାବରେ ଜମା ହୁଅନ୍ତୁ ନାହିଁ।
4ରୁ ଅଧିକ ଲୋକ ଯେଭଳି ଠୁଳ ନ ହେବେ, ସେଥିପାଇଁ ମାଇକ୍ରେ ପ୍ରଚାର ବି କରୁଛି ପୋଲିସ। ଗତକାଲି ମହିଳାମାନେ ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ଯେଭଳି ଢଙ୍ଗରେ ଘରେ ପଶିଲେ, ସେଭଳି ଆଇନ ଶୃଙ୍ଖଳା ସ୍ଥିତିକୁ ଏଡ଼ାଇବାକୁ ପୋଲିସ ଏହି ପଦକ୍ଷେପ ନେଇଛି।
ଦୁଇଥର ମୋ ସ୍ୱାମୀ କୋର୍ଟକୁ ଭାୟୋଲେନ୍ସ କରିକି, ଚ୍ୟାଲେଞ୍ଜ କରିକି ଉପର କୋର୍ଟକୁ ପଳେଇଲେଣି। ଆଉ ଥରେ ପୁଣି ଆଉ ଥରେ ସେମ୍ କୋର୍ଟ ସେମ୍ ରାୟ ଦେଲେ। ମୁଁ ତ ଦୁଃଖେ ସୁଖେ ଥିଲି ହିଁ, ମୁଁ କହିନଥିଲି ଯେ ମୁଁ ଭାଙ୍ଗିକି ପଳେଇବି ବୋଲି। ମୁଁ ସେଠି ହିଁ ବସିଥିଲି, କିନ୍ତୁ ଜନସାଧାରଣ ଉତ୍ତ୍ୟକ୍ତ ହେଇକି ଆସିକି ଭାଙ୍ଗିକି ମୋତେ ପଶିଗଲେ ଘରେ।
4 ଜଣରୁ ଅଧିକା କୌଣସି ଲୋକ ଏଇ ଜାଗାରେ ଜମା ହେଇପାରିବେ ନାହିଁ, କେହି ରହିବେ ନାହିଁ ଏବଂ ଫର୍ଦର ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଡିଟେରିଓରେଟ୍ ନ କରେ ତା ପାଇଁ ସମସ୍ତେ ନଜର ଦେବେ। ଯେ ଏହାର ଭାୟୋଲେଟ୍ କଲା କିମ୍ବା ଏହାକୁ ଆଇନକୁ ନ ମାନିଲା, ତା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ତପସ୍ୱିନୀ ସୁମିତଙ୍କ ଦାମ୍ପତ୍ୟ କଳିର କ'ଣ ହେବ ପରବର୍ତ୍ତୀ ଦୃଶ୍ୟପଟ? କେବେ ତୁଟିବ ଏହି ବିବାଦ? ନିଜକୁ ବହୁ ଦାବି କରୁଥିବା ତପସ୍ୱିନୀ କେତେଦିନ ଏମିତି ବସି ରହିବେ? ନା କେହି କହିପାରୁଛନ୍ତି ନା ଜାଣିପାରୁଛନ୍ତି। ଅଡ଼ୁଆ ସୂତାରେ ଛନ୍ଦି ହେବାରେ ଲାଗିଛି ଡିମ୍ପଲ ଉରଫ ତପସ୍ୱିନୀ ଏବଂ ଡାକ୍ତର ସୁମିତଙ୍କ ଦାମ୍ପତ୍ୟ ବିବାଦ। କାରଣ ଦାମ୍ପତ୍ୟ କଳିରେ ତୃତୀୟ ଲୋକଙ୍କ ଏଣ୍ଟ୍ରି ମାମଲାକୁ ଜଟିଳ କରୁଥିବା ଅଭିଯୋଗ ଉଠାଇଲେଣି ପରିବାର ଲୋକେ। ଗତକାଲିର ଘଟଣାକୁ ନେଇ ସୁମିତଙ୍କ ବାପା ପ୍ରମୋଦ ସାହୁ ବୈଦ୍ୟନାଥପୁର ଥାନାରେ ଅନଲାଇନରେ ଏତଲା ଦେଇଛନ୍ତି। ତପସ୍ୱିନୀଙ୍କ ସମେତ ତାଙ୍କ ବାପା ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ସହଯୋଗୀଙ୍କ ନାଁ ଏତଲାରେ ଉଲ୍ଲେଖ ରହିଛି। ଅପରପକ୍ଷେ ଭିଡ଼ିଓ ଜାରି କରି ନିଜର ଓ ପରିବାରର ସୁରକ୍ଷା ଲୋଡ଼ିଛନ୍ତି ସୁମିତ ଓ ତାଙ୍କ ଜେଜେମା।
ମା ଅଛନ୍ତି, ଜେଜେମା ଅଛନ୍ତି, ବାବା ଅଛନ୍ତି, ସମସ୍ତଙ୍କ ଦେହ ଅସୁସ୍ଥ। ଏସବୁ କରି କ'ଣ ଲାଭ ମିଳୁଛି ତାଙ୍କୁ? ଗୋଟେ ଲର ଅଗେନଷ୍ଟରେ ଯାଉଛନ୍ତି ତାଙ୍କେ, କୋର୍ଟର ଅଗେନଷ୍ଟରେ ଯାଉଛନ୍ତି।
ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ। ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର।
ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ ନିଜ ପୂର୍ବ ରାୟକୁ କାୟମ ରଖିବା ସହ ତପସ୍ୱିନୀ ଓ ସୁମିତଙ୍କୁ ଘର ଭଡ଼ା ନେଇ ରହିବାକୁ କହିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଏହାପରେ ପୁଣି ଶ୍ୱଶୁର ଘର ଆଗରେ ବସି ରହିଥିଲେ ତପସ୍ୱିନୀ। ଏହି ସମୟରେ ଶତାଧିକ ମହିଳା ସୁମିତଙ୍କ ଘର ମୁଖ୍ୟ ଫାଟକକୁ ଭାଙ୍ଗି ତପସ୍ୱିନୀଙ୍କୁ ଘର ଭିତରେ ପୁରାଇବାକୁ ଉଦ୍ୟମ କରିଥିଲେ। ପ୍ରଥମ ଗେଟ୍ର ତାଲା ଭାଙ୍ଗି ପଶିଥିଲେ ବି ଦ୍ୱିତୀୟ ଗେଟ୍ ଦେଇ ପଶି ପାରିନଥିଲେ। ଶେଷରେ ଗତ ରାତିଠୁ ସୁମିତଙ୍କ ଘର ଗ୍ୟାରେଜରେ ଏମିତି ବସି ରହିଛନ୍ତି ତପସ୍ୱିନୀ। ସୁମିତଙ୍କ ଓକିଲ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ନ ମାନି ତପସ୍ୱିନୀ ଏବଂ ମହିଳାମାନେ ଆଇନକୁ ହାତକୁ ନେଲେ। ଏଣେ ତପସ୍ୱିନୀଙ୍କ ଓକିଲ କହିଛନ୍ତି, ପୂର୍ବରୁ ଏସ୍ଡିଜେଏମ୍ଙ୍କ ରାୟକୁ ଡାକ୍ତର ସୁମିତ ବି ଅବମାନନା କରିଛନ୍ତି, ଏଥିପାଇଁ କୋର୍ଟରେ ପୁଣି ଅପିଲ କରିବ।
ମାନ୍ୟବର ଏସ୍ଡିଏମ୍ ରାୟକୁ 100% ସେ ଭାୟୋଲେଟ୍ କରିକିରି ସେ ଜାଗାରେ ବସିଛନ୍ତି ଆଜ୍ଞା। ସେ ଜାଗାରେ ବସିଛନ୍ତି, ଏ ପ୍ରକାର ବସିଛନ୍ତି, ଖାଲି ତ ବସିନାହାନ୍ତି, ବସିକି ଏଭଳି କ୍ରିମିନାଲ ଆକ୍ଟିଭିଟିସ୍ ବି କରୁଛନ୍ତି ଆଜ୍ଞା।
ଜଣେ ମହିଳାର ଦୁଃଖ ନ ଦେଖିପାରିକିରି ବ୍ରହ୍ମପୁର ସହରର ବିଭିନ୍ନ ଜାଗାରୁ ଯେଉଁ ମହିଳା ଆସିକିରି ଯେଉଁ ପ୍ରକାର ତାଙ୍କର ପ୍ରତିବାଦ କଲେ, ଏଇଟା ହେଉଛି ତାର ପ୍ରତିଫଳନ। ତପସ୍ୱିନୀ କେବେ ହେଲେ ବି ଅଦାଲତକୁ ଅବମାନନା କରିନାହାନ୍ତି।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।